ହ୍ୟାଲୋ ଭିଉଅର୍ସ, ନମସ୍କାର। ସମସ୍ତ ଏସ୍ବିଆଇର ଗ୍ରାହକମାନଙ୍କ ପାଇଁ ରହିଛି ନୂଆବର୍ଷ ପୂର୍ବରୁ ବଡ଼ ହିଁ ଖୁସି ଖବର। ହଁ ଆଜ୍ଞା, ସମସ୍ତ ଏସ୍ବିଆଇର ୟୁଜର୍ସମାନଙ୍କ ପାଇଁ ରହିଛି ଏହି ଦମଦାର ଖୁସି ଖବରଟି। 48 କୋଟି ଏସ୍ବିଆଇ ଗ୍ରାହକମାନଙ୍କୁ ମିଳିବ ନୂଆବର୍ଷ ପୂର୍ବରୁ ଏକ ଦମଦାର ଖୁସି ଖବର। ଏନେଇ ଏସ୍ବିଆଇ ଜାରି କଲା ବଡ଼ ଘୋଷଣା। ତେବେ ଆସନ୍ତୁ ଆଜ୍ଞା, ଜାଣିବା ଏସ୍ବିଆଇ ତରଫରୁ କ'ଣ ରହିଛି ନିଜ ଗ୍ରାହକମାନଙ୍କ ପାଇଁ ଏହି ଉପହାରଟି। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ଘଣ୍ଟି ଚିହ୍ନକୁ ଏବେ ହିଁ ଫଟାଫଟ ଦବାଇ ଦିଅନ୍ତୁ। ଦେଶର ସର୍ବବୃହତ୍ ବ୍ୟାଙ୍କ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ 48 କୋଟି ଗ୍ରାହକକୁ ଏକ ଖୁସି ଖବର ଦେଇଛି। 2024 ନୂଆ ବର୍ଷ ଆରମ୍ଭ ହେବାକୁ ଆଉ ମାତ୍ର 3 ଦିନ ବାକି ଥିବାବେଳେ ତା ପୂର୍ବରୁ ଏସ୍ବିଆଇ ଗ୍ରାହକ ପାଇଁ ଏକ ବଡ଼ ଘୋଷଣା ଜାରି କରାଯାଇଛି। ଏହି ଖବର ଶୁଣିବା ପରେ ସମସ୍ତ ଗ୍ରାହକ ନିଶ୍ଚିନ୍ତ ଭାବରେ ଖୁସିରେ ଝୁମି ଉଠିବେ। ସୂଚନା ମୁତାବକ, ନୂଆବର୍ଷ ପୂର୍ବରୁ ଏସ୍ବିଆଇ ସ୍ଥାୟୀ ଜମା ରେଟ୍ରେ ବୃଦ୍ଧି ଘୋଷଣା କରିଛି। ଏହି ନୂଆ ଦର ବୃଦ୍ଧି ତ୍ୱରିତ ଭାବରେ ଲାଗୁ ହେବ ବୋଲି କୁହାଯାଇଛି। 2 କୋଟିରୁ କମ୍ ଏଫ୍ଡି ଉପରେ ଏହି ଦର ବୃଦ୍ଧି ଲାଗୁ ହେବ। 1 ବର୍ଷରୁ 2 ବର୍ଷ ପର୍ଯ୍ୟନ୍ତ, 2 ବର୍ଷରୁ 3 ବର୍ଷ ପର୍ଯ୍ୟନ୍ତ, 5 ବର୍ଷରୁ 10 ବର୍ଷ ପର୍ଯ୍ୟନ୍ତ ଅବଧି ଛାଡ଼ି ଅନ୍ୟ ସମସ୍ତ ଅବଧି ପାଇଁ ଏଫ୍ଡି ରେଟ୍ ବୃଦ୍ଧି କରାଯାଇଛି। 7 ଦିନରୁ 45 ଦିନ ଏଫ୍ଡି ଉପରେ ବ୍ୟାଙ୍କ 50 ବେସିସ୍ ପଏଣ୍ଟ ରେଟ୍ ବୃଦ୍ଧି କରିଛି। ସେହିପରି 46 ଦିନରୁ 179 ଦିନିଆ ଏଫ୍ଡି ଉପରେ 25 ବେସିସ୍ ପଏଣ୍ଟ, 180ରୁ 210 ଦିନିଆ ଏଫ୍ଡି ଉପରେ 50 ବେସିସ୍ ପଏଣ୍ଟ ବୃଦ୍ଧି କରାଯାଇଛି। ସେହିପରି 5 ବର୍ଷରୁ 10 ବର୍ଷିଆ ଏଫ୍ଡି ଉପରେ 6.50% ସୁଧ ମିଳିବ। ଶେଷ ଥର ପାଇଁ ଗତ ଫେବୃଆରୀ ମାସରେ ବ୍ୟାଙ୍କ ପକ୍ଷରୁ ଏଫ୍ଡି ରେଟ୍ରେ ପରିବର୍ତ୍ତନ କରାଯାଇଥିଲା। ତେବେ ଏ ଥିଲା 48 କୋଟି ଗ୍ରାହକ ପାଇଁ ଏସ୍ବିଆଇ ତରଫରୁ ଉପହାର। ଭିଡ଼ିଓଟି ଭଲ ଲାଗିଲେ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ସେୟାର କରିବାକୁ ଜମାରୁ ବି ଭୁଲିବେନି।